ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସ୍ନାକ୍ସ ରେସିପି ଆଣିଛି, ଯାହାକି ଚୁଡ଼ାରେ ପ୍ରସ୍ତୁତି। ଆଉ ମାର୍କେଟର ଚୁଡ଼ା ମିକ୍ସଚର୍ ଅପେକ୍ଷା ଆପଣ ଯଦି ଘରେ ବନେଇକି ଖାଆନ୍ତି ନା, ସମସ୍ତଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରହିବ। ଏହାର ଖାସ୍ କଥା ହେଲା, ଏହାକୁ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବେ। ସମସ୍ତେ ବହୁତ ହି ପସନ୍ଦ କରିବେ। ଆଉ ଏହା 15ରୁ 20 ଦିନ ଯିବ କ'ଣ ସାଙ୍ଗମାନେ, ଗୋଟିଏ ଦିନରେ ହିଁ ସରିଯିବ, ଏତେ ଟେଷ୍ଟି ଯେ। ତ ଚାଲନ୍ତୁ, ଏଇ ଟେଷ୍ଟି ଟେଷ୍ଟି ଚୁଡ଼ା ମିକ୍ସଚର୍ ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଷ୍ଟ୍ରେନରରେ ଆମେ ଅଳ୍ପ ଅଳ୍ପ ଏମିତି ଚୁଡ଼ା ଚଲେଇକି ଗୋଟେ ପ୍ଲେଟ୍ ରଖିଦେବା। ଚୁଡ଼ା ଚଲେଇବାର କାରଣ କି ସାଙ୍ଗମାନେ, ଏଥିରେ ଯେଉଁ ଡଷ୍ଟ ଗୁଡ଼ାକ ଥିବ ବାହାରିଯିବ। ତ ଦେଖନ୍ତୁ, ମୁଁ ଏବେ ଚଲେଇ ଦେଇକି ଗୋଟେ ପ୍ଲେଟ୍ରେ ରଖିଛି। ଏଇଟା ପ୍ରାୟ 500 ଗ୍ରାମ ଚୁଡ଼ା ନେଇଛି। ତ ହାଫ୍ ବାଉଲ୍ ନେଇଛି ବାଦାମ, ତାପରେ ଚଣା ଡାଲି ବି ମୁଁ ହାଫ୍ ବାଉଲ୍ ନେଇଛି, କାଜୁ ମୁଁ 4 ଟେବୁଲ୍ ସ୍ପୁନ୍ ନେଇଛି, କିସମିସ୍ ବି 4 ଟେବୁଲ୍ ସ୍ପୁନ୍ ନେଇଛି, ଆଉ କିଛି ନେଇଛି ଭୃସଙ୍ଗ ପତ୍ର। ତ ଏହାକୁ ଆମେ ତେଲ ଗରମ କରିଦେବା। ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବା ଆଉ ଚୁଡ଼ା ପକାଇବା ଛାଣିବା ସମୟରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ଛାଣିବା। ତ ଦେଖନ୍ତୁ, ଚୁଡ଼ା ଏଭଳି ଭାବରେ ଆମେ ଅଳ୍ପ ଅଳ୍ପ ଦେଇକି ଛାଣିକି ଆମେ ଏମିତି ଗୋଟେ ବାଉଲରେ ଏମିତି ଦେଇଦେଇଛି ଟିସୁ ପେପର୍, ତା ଉପରେ ରଖିଦେବା, ଯାହାକି ଆମର ଏକ୍ସଟ୍ରା ଅଏଲ୍ ଗୁଡ଼ାକ ବାହାରିଯିବ। ତାପରେ ଏବେ ଆମେ ବାଦାମ ଯେଉଁ ନେଇଥିଲେ ହାଫ୍ ବାଉଲ୍, ତାକୁ ବି ଏବେ ଛାଣିଦେବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିପାରିବେ, ଯେତେବେଳେ ବି ଦରକାର ପଡ଼ିବ ଆପଣ ହାଇ ବି କରିପାରିବେ। ତ ଏମିତି ବାଦାମ ବି ଛାଣିକି ମୁଁ ଚୁଡ଼ାରେ ମିଶାଇ ଦେଲି। ତାପରେ ଆମେ ଚଣା ଡାଲି ଦେଇଦେବା। ଚଣା ଡାଲି ବି ମୁଁ ହାଫ୍ ବାଉଲ୍ ନେଇଛି। ଏହାକୁ ମଧ୍ୟ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି କରିବା। ସବୁ ଗୁଡ଼ାକ ଆମେ ମିଡ଼ିୟମରୁ ହାଇ ରଖିକି ହିଁ ଏମିତି ଛାଣିବା। ତ ଦେଖନ୍ତୁ, ଏମିତି ଛାଣି ସାରିଲା ପରେ ମୋର ଚଣା ଡାଲି ବି ମାନେ ଛାଣି ହେଇଯାଇଛି, ଏବେ ମିଶାଇଦେବା। ତ କାଜୁ ନେଇଯାଇଛି। କାଜୁକୁ ଆପଣ ବେଶୀ କଡ଼ା କରି ଛାଣିବେନି, ଯାହାଦ୍ୱାରା କି ଟେଷ୍ଟ ଖରାପ ହେଇଯିବ। ଜଷ୍ଟ ଟିକିଏ ବ୍ରାଉନ୍ ହେଇଗଲା ପରେ ଆମେ ଏଇ ମିକ୍ସଚରରେ ମିଶାଇଦେବା। ତାପରେ ଆମେ ଭୃସଙ୍ଗ ପତ୍ର ନେଇଛେ। ଭୃସଙ୍ଗ ପତ୍ର ବି ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଛାଣିବା। ତ ଛାଣି ସାରିଲା ପରେ ଆମେ ସବୁ ମିଶାଇ ଦେଇଛେ, ଯାହା ଯାହା ଆମର ଛାଣିବା ଦରକାର ଥିଲା। ତ ଏବେ ଆମେ କିସମିସକୁ ଏଥିରେ ମିଶାଇଦେବା। କିସମିସକୁ ମୁଁ ଛାଣିନି ସାଙ୍ଗମାନେ, ମୋତେ ସେମିତି ହିଁ ଭଲ ଲାଗେ କିସମିସକୁ ଖାଇବାକୁ। ତ ମୁଁ ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି, ସେଥିରେ ଆମେ ଛାଣିକି ରଖିଥିବା ସବୁ ଜିନିଷ ଏଥିରେ ପକାଇଦେବା। ପକାଇ ସାରିଲା ପରେ ଗୋଟେ ବେଲା ନେବା, ସେଥିରେ ଆମେ ସବୁ ଘାଣ୍ଟିବାକୁ ସୁବିଧା ହେବ। ତ ମୁଁ ଘାଣ୍ଟି ଦେଇଛି ଏମିତି ଯାହା ଯାହା ଆମେ ଛାଣିଥିଲେ। ତ ମିକ୍ସ କଲା ପରେ ଆମେ ଏଥିରେ ଏବେ ମସଲା ମିଶାଇବା। ତ ମୁଁ ଏଥିରେ ଏବେ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି କଳା ଲୁଣ। କଳା ଲୁଣ ଆପଣ ଦେଖିକି ଦେବେ, ସବୁ ଗୁଡ଼ାକ ଦେଖିକି ଦେବେ, କ୍ୱାଣ୍ଟିଟି ଆପଣ ମନେ ରଖନ୍ତୁ, ଦେଖିକି ଦେବେ। ତ ମୁଁ ନେଇଯାଇଛି ଚାଟ୍ ମସଲା ବି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଆଉ ଆମଚୁର ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଛି। ଦେଇସାରିଲା ପରେ ଏଥିରେ ଆମେ ଗରମ ମସଲା 1 ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ ଆମେ କ'ଣ କରିବା, ଏଥିରେ ମୁଁ ଲୁଣ ବି ଦେଇଦେଇଛି, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଛି। ତାପରେ ଆମେ ଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଛେ, ମାନେ 1 ଟେବୁଲ୍ ସ୍ପୁନ୍ରୁ କମ୍ ଦେଇଛେ। ତାପରେ ମିକ୍ସଚର୍ କିଛି ଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା, ଏହାକୁ ମିକ୍ସ କରିଦେବା। ତାପରେ ମିକ୍ସ କଲା ପରେ ମୁଁ ଲାଷ୍ଟରେ ଗୁଡ଼ ପକାଇଥିଲି ସାଙ୍ଗମାନେ, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, ସେଇଟା ସ୍କିପ୍ ହେଇଯାଇଛି। ତ 1 ଟେବୁଲ୍ ସ୍ପୁନ୍ ପାଉଡ଼ର ଗୁଡ଼ ନେଇଥିଲି। ଏହାକୁ ଏବେ ଆମେ କ'ଣ କରିବା, ମିକ୍ସ କଲା ପରେ ଆମେ କଣ୍ଟେନରରେ ରଖିଦେବା। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଷ୍ଟୋର୍ କରିକି ରଖିଦେଉଛି। ଏହାକୁ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।